ସିମରନ, ତମେ ବହୁତ ସୁନ୍ଦର, ସତେ ଯେମିତି ସ୍ୱର୍ଗର ଅପ୍ସରୀ।
ହଁ,
ରମ୍ଭା, ମେନକା, ଉର୍ବଶୀ ଠାରୁ ବି ତମେ କୌଣସି ଗୁଣରେ କମ୍ ନୁହଁ। ତମକୁ ପାଖରେ ପାଇଲା ପରେ ମତେ ସେମିତି ଲାଗୁଛି ପରିଟିଏ କେହି ବାଟ ବଳା ହେଇ ମୋ ଗଳାରେ ଆସିଛି ଓହ୍ଲେଇ।
କେମିତି? ନୋ ନେ, ଏତେ ପ୍ରଶଂସା କରିବା ଜମା ବି ଦରକାର ନାହିଁ।
କାହିଁକି?
ଆରେ ବାବା, ତମ ପ୍ରେମର ସାନ୍ନିଧ୍ୟ ପାଇବି ବୋଲି ମୁଁ ପରା ଆଜି ମୋ ସ୍ୱାମୀ ରିତେଶ ମାନସିଂହ ହେଇଗଲି।
ଆଚ୍ଛା, ଗୁଡ୍,
ଜାଣିଛ ସତୀ, ମୋ ମନର ସୌଦାଗର କେବଳ ତମେ ଶକ୍ତି, ତମେ।
ବ୍ୟୁଟିଫୁଲ, ଭେରି ବ୍ୟୁଟିଫୁଲ। ବୁଝିଲ ଡାର୍ଲିଂ, ତମ ପ୍ରେମର ସାନ୍ନିଧ୍ୟ ପାଇବା ପାଇଁ ତମ ସ୍ୱାମୀ ମାନେ ମୋ ସାଙ୍ଗ ରିତେଶ ମାନସିଂ ଗୋଟେ ଅନଫିଟ୍ ପର୍ସନ।
ହଁ।
ଆରେ, ତମ ଭଳି ସୁନ୍ଦରୀକୁ ଖୁସି କରିବା ପାଇଁ ତା ପାଖରେ କୌଣସି ଅପସନ ହିଁ ନାହିଁ।
ଓହୋ ଶକ୍ତି ପ୍ରସାଦ, ଚୁପ୍ କର।
କାହିଁ ଟେନସନ ହେଲ?
ଆରେ ବାବା, ମୋ ରୋମାଣ୍ଟିକ ମୁଡଟା କାଇଁ ଅଫ୍ କରୁଛ କହିଲ? ତମେ ତ ଜାଣିଛ ମୁଁ କେତେ ସୁନ୍ଦର, ଆଉ ମୋ ଭଳି ସୁନ୍ଦରୀର ପାଗଳ ଭଳି ହବାରେ ତା ପାଖରେ ଯୋଗ୍ୟତା ନାହିଁ, ଜାଣିଛ?
ନୋ।
ମୋ ରୂପରେ ଯୋଉ ରାଜକୁମାର ତ କେବଳ ଏଇ ଶକ୍ତି, କେବଳ ଶକ୍ତି।
Beautiful, very beautiful. ବୁଝିଲ ଡାର୍ଲିଂ, ତମ ପ୍ରେମର ସାନ୍ନିଧ୍ୟ ପାଇବା ପାଇଁ ମୁଁ ରିତେଶର ବନ୍ଧୁ ହେଇ ମଧ୍ୟ ପ୍ରତି ମୁହୂର୍ତ୍ତରେ ତା ବିଶ୍ୱାସରେ ବିଷ ଦେଇ ଚାଲିଛି।
ହଁ ହଁ,
ହେଲେ ସେ ନିର୍ବୋଧ ରିତେଶ ମୋତେ ତା ଜୀବନ ଠାରୁ ଅଧିକ ଭଲ ପାଏ, ଅଧିକ ବିଶ୍ୱାସ କରେ।
ଚୁପ୍ କର।
ଚୁପ୍। ମୋ ଡାର୍ଲିଂ କହିବ ମୁଁ ଚୁପ୍।
କାଇଁ ସେ ନନସେନ୍ସ କଥାଟା ମନେ ପକେଇ ମୋ ରୋମାଣ୍ଟିକ ମୁଡଟାକୁ ଅଫ୍ କରୁଛ କହିଲ? ମୋ ନା ଟିକେ ରୋମାନ୍ସ କରିବା ପାଇଁ ଇଚ୍ଛା ହେଲା। ପ୍ଲିଜ ଆସ। ସତରେ ସତ, ଏଇ ରାତିଟା ବଢିଆ ଲାଗୁଛି। ଆଉ ମୋ ଦେହର ତାତି, ଆଉ ଏ ମଦଟା ମତେ ଚୁବେଇ ଚୁବେଇ ମଦୱାଲା କରୁଛି।
Beautiful, very beautiful. Darling, ତମ ପାଇଁ ଗୋଟେ ଗୀତ ମୁଁ ଆଜି ଗାଇବି।
ସତରେ?
ଗାଇବି?
ହଁ, ଗାଇଦିଅନ୍ତୁ ପ୍ଲିଜ।
ହେ ନିଶା ନିଶା ରାତି ଏ ପକାଶରେ ପନିଗଲି ସାରା ରାତି ବାଟ, ଏ ଚାଙ୍ଗନା ବାକୁଲେନି ଚିକନ କୋସାବକି, ଏ ସୋନା ସବୁ ଆଣି ଦେଇଛି ବାକି। ଏ ଡାର୍ଲିଂ, ଆରେ ଆସ ନା, ତମ ବାହୁ ବନ୍ଧନରେ ମତେ ଘେରେଇ ଦିଅ।
ହଁ ହଁ, ଚାଲ।
ଆରେ ଆସ।
ସାରେ ସାରେ ପୁରା ହିଟ୍ ଉପରେ ଅଛନ୍ତି ଆଉ ମୋ ଦେହ କଣ ହେଇଗଲାଣି, ମୁଁ ଠିଆ ହେଇପାରୁନି ଆଉ। କଣ କରିବ କହିଲ? ପକେଟରେ ବି ହାତ ପୁରେଇ ଦିଏ। ସାରେ।
ଓହୋ, ନନସେନ୍ସ। ଠିକ ଟାଇମରେ ଆସିବ, ମୋଡଟାକୁ ପୁରା ଅଫ୍ କରିଦେଲ।
ସାର୍, ନମସ୍କାର ଆଜ୍ଞା।
ଦାଦା, ତମେ।
ଇରେ ମୋ ଝିଆରୀ।
ଆଉ ମୋ ପ୍ରତି ଏତେ ନିର୍ଦ୍ଦୟ ହୁଅନି। ମୋ ବଡ ପୁଅ ରିତେଶ ଆଉ ଘରକୁ ଫେରୁନି। ସାନ ପୁଅ ରଜତର ମାନସିକ ସ୍ଥିତି ବି ଠିକ ନାହିଁ। ଏ ଜମିଦାର ମାନଗୋବିନ୍ଦ ମାନସିଂ ତମକୁ ହାତ ଯୋଡୁଛି, ତମ ଗୋଡ ତଳେ ପଡୁଛି, ତମେ ଆଉ ମୋ ଉପରେ
ପ୍ରତିଶୋଧ, ପ୍ରତିଶୋଧ ତ ଏଇଠୁ ଆରମ୍ଭ ହେଲା ମାନଗୋବିନ୍ଦ ମାନସିଂ। ମନେ ଅଛି, ମନେ ଅଛି ଜମିଦାର ମାନଗୋବିନ୍ଦ ମାନସିଂ, ଯେତେବେଳେ ବୟସର ଅପରାହ୍ନରେ ଗୋଟେ 14-15 ବର୍ଷର ଝିଅକୁ ଉଠେଇ ନେଇ ସେ ଡାକ ବଙ୍ଗଳାରେ ତାକୁ ଖିନ ଫିନ କରି ଖାଇଯାଇଥିଲା। କେତେ ସେ ତମ ଗୋଡ଼ ତଳେ ପଡ଼ିଛି, କେତେ ତମକୁ ହାତ ଧରି ସେ ଝିଅଟା ତମକୁ ନେହୁରା ହେଇଛି। ହେଲେ ତମେ କଣ କଲ? ତମେ ଶେଷରେ ତା କଅଁଳ ମାଂସ ଗୁଡାକୁ, ଓ ନୋ,
ଏ ଭାଇ, ସେଦିନର ସେ ଗୋଟିଏ ଭୁଲ ପାଇଁ ମୁଁ ଆଜି ସାରା ଜୀବନ ଅନୁତାପ ନିଆଁରେ ଜଳୁଛି। ନା ଶାନ୍ତିରେ ମୁଁ ମରି ପାରୁଛି, ନା ଶାନ୍ତିରେ ମୁଁ ବଞ୍ଚି ପାରୁଛି।
ସାରା ଜୀବନ ଏମିତି ମରି ମରି ବଞ୍ଚିବ ମାନଗୋବିନ୍ଦ ମାନସିଂ, ଯେମିତି ମୁଁ ଆଜି ପ୍ରତି ମୁହୂର୍ତ୍ତର ଅଶାନ୍ତି ନିଆଁରେ ଜଳି ଜଳି ମରୁଛି, ଠିକ ସେମିତି ତମେ ବି ସାରା ଜୀବନ ଅଶାନ୍ତି ନିଆଁରେ ଜଳି ଜଳି ମରିଯିବ। ମନେ ପକାଅ, ମନେ ପକାଅ ସେଦିନର ସେ କଥା। ହଠାତ୍ ଝଡ଼ ବର୍ଷା ମାଡ଼ି ଆସିଲା। ମୋ ବାପା ଚୌକିଦାର ଶଙ୍କରା ନାୟକକୁ ଆଣିବା ପାଇଁ ମୁଁ ହାତରେ ଛତା ଧରି ସେ ଡାକ ବଙ୍ଗଳାକୁ ଯାଇଥିଲି। କିନ୍ତୁ ମୁଁ ସେ ଡାକ ବଙ୍ଗଳାରେ ପହଞ୍ଚିବା ପୂର୍ବରୁ ମୋ ବାପା ଶଙ୍କରା ନାୟକ ଘରକୁ ଫେରି ଆସିଲେ। ନାହିଁ, କଣ କହିବା କଥା?
ନାଇଁ, ତୁ ଟେନସନ, ମୁଁ ପଳେଇବି।
ନାଇଁ, ମୁଁ ଟେନସନ ନାଇଁ, କଣ କହିବା କଥା କହ।
ନାଇଁ, କଥା କଣ କି, ମୋର ଟଙ୍କା 10 ଲକ୍ଷ ଦରକାର ଥିଲା।
ହଁ, ଏଇ କଥା ତୁ ଆଗ କହିଲୁ, କାହା ପୁତୁରା ଏ?
ହଁ,
କାହା ପୁତୁରା?
ବିଧାୟିକା ମାୟା ମାନସିଂର ପୁତୁରା।
ତୁ ଗୋଟେ ବ୍ୟସ୍ତ ହନି, ସନ୍ଧ୍ୟା ସୁଦ୍ଧା ତୋ ଆକାଉଣ୍ଟରେ 10 ଲକ୍ଷ ଟଙ୍କା ପଡ଼ିଯିବ।
ହଁ, Beautiful, very beautiful.
ବେଇମାନ,
କିଏ?
ବିଶ୍ୱାସଘାତକ, ତମ ଦି ଜଣଙ୍କ ପାଇଁ ମୋ ସୁନାର ସଂସାରଟା ଆଜି ବର୍ବାଦ ହେଇଯାଇଛି।
କାହା କହୁଛ?
ମୁଁ ତମ ଦି ଜଣଙ୍କୁ ଛାଡ଼ିବିନି, ଛାଡ଼ିବିନି ମୁଁ ତମ ଦି ଜଣଙ୍କୁ।
କଣ କରିବୁ?
ଆଜି ମୁଁ ତମ ଦି ଜଣଙ୍କୁ ପୋଲିସରେ ଦେବି, ଏବେ ପୋଲିସରେ।
Beautiful, very beautiful. ହେଲୋ ନନ୍ଦିମା, ପିଇସା କଣ ଆମକୁ ପୋଲିସ ଦେଖେଇଲେଣି?
ମେଡିସିନଟା ଟିକେ କମି ଯାଇଛି ତ
କଣ ମିଳି ଦେଇଛୁ? ମୁଁ ଟାକରା ମେଡିସିନ ଦେଇଦେବି କି?
ଦେଇ ଦଉନୁ। ମୁଁ ଏଥର ଆସୁଛି, ଆସିଲା।
ଠିଆ ହୁଅ ମମି, ସତ କୁହ, ଡାଡିଙ୍କ ମୁଣ୍ଡ ଫାଟିଲା କେମିତି?
ମୁଁ ଜାଣିଛି ପରା, ମୁଁ ସାବତ ମା ବୋଲି ତୁ ମତେ ସବୁବେଳେ ସନ୍ଦେହ କରୁ।
ସନ୍ଦେହ ନୁହଁ ମମି, ବରଂ ମୁଁ ସତଟା ଜାଣିବାକୁ ଚାହୁଁଛି।
ସତଟା ମୁଁ କହୁଛି ରେ ରଜ, ଶିଉଳିରେ ଗୋଡ଼ ଖସି ମୋ ମୁଣ୍ଡଟା ଫାଟି ଯାଇଛି। ଏଥିରେ ତ ମମିର କିଛି ବି ଦୋଷ ନାହିଁ, ସବୁ ଦୋଷ ହଉଛି ମୋ ମେଣ୍ଟାଲ ଡିଜିଜର ମେଡିସିନ ଖାଇ ଖାଇ ମୋ ମାନସିକ ସ୍ଥିତି ଠିକ ନାହିଁ, ସେଇଥିପାଇଁ ଗୋଡ଼ଟା ଖସିଗଲା। ଏଥିରେ ତ ମମି ବା କଣ କରିପାରିବ?
ଶୁଣିଲୁ, ଶୁଣିଲୁ ତ ରାଜା, ତୋ ମମି ତତେ କଣ କେବେ ମିଛ କହିପାରେ? ଆଁ? ସବୁବେଳେ ତୁ ମତେ ସନ୍ଦେହ କରୁଛୁ। ଏଇ ଠିକ ଟାଇମରେ ମେଡିସିନ ଖାଇବ, ଖାଇବା ବି ଠିକ ଟାଇମରେ ଖାଇବ, ନିଜ ଦେହ ପାର ଯତ୍ନ ନବ। ମୋର ଟାଇମ ହେଇଗଲାଣି, ମୁଁ ଏଥର ଆସୁଛି, ଆସୁଛି ମୁଁ, ବାଏ।
ମୁଁ ହଉଛି ସିମରନ ମାନସିଂ, I mean Ritesh ମାନସିଂଙ୍କ ସ୍ତ୍ରୀ।
ରିତେଶ କଣ ଆଗରୁ ବାହା ହେଇଛନ୍ତି? ସେ କଣ ମୋ ସହିତ ମିଛ ପ୍ରେମର ନାଟକ କରୁଛନ୍ତି? ନାଇଁ ନାଇଁ, ହେ ମ୍ୟାଡାମ ନିଶ୍ଚୟ ମିଛ କହୁଛନ୍ତି। ମ୍ୟାଡାମ, ପ୍ଲିଜ ଆପଣ ଟିକେ ରିତେଶ ବାବୁଙ୍କୁ ଡାକିଦେବେ।
ହେଲେ ଏତେ ରାତିରେ ଆମକୁ ଡିଷ୍ଟର୍ବ କରିବା ପାଇଁ ତମେ କିଏ? ଶୁଣ, ମୁଁ ଭଲରେ ଭଲରେ କହୁଛି, ତମେ ଏଠୁ ଚାଲିଯାଅ, ତା ନହେଲେ ମୁଁ ବାଧ୍ୟ ହୋଇ ତମକୁ ଧକ୍କା ମାରି କାଢିବି।
ନାଇଁ ମ୍ୟାଡାମ, ଆପଣ ଟିକେ ଡାକି ଦିଅନ୍ତୁ, କେଇ ପଦ କଥା ହେଇ ମୁଁ ଚାଲିଯିବି।
ଓହୋ, କଣ ଅଜବ ଝିଅ ତମେ, ବାର ବାର ସେଇ ଗୋଟେ କଥା କହୁଛି। ଏତେ ରାତିରେ ରିତେଶଙ୍କ ସହିତ ତମର ଦେଖା ହେଇପାରିବନି।
ଗୋଟେ କଥା କହି ମୋ ମୁଣ୍ଡଟା ବାର ବାର ଖରାପ କରୁଛୁ। I say first you get out.
ନାଇଁ ମ୍ୟାଡ଼ାମ, ଆପଣ ସେମିତି କୁହନ୍ତୁନି, ମୁଁ ଆପଣଙ୍କ ପାଖେ ହାତ ଯୋଡୁଛି, ଆପଣ ଟିକେ ଡାକି ଦିଅନ୍ତୁ। ମୁଁ ସତ କହୁଛି, ଅର୍ଜେଣ୍ଟ କଥା ହିଁ, ମୁଁ ଚାଲିଯିବି।
ମୁଁ ଦେଖୁଛି ତୁ ଭଲରେ ଭଲରେ ଜମା ବି ଶୁଣିବୁ, ନିହାତି ଭାବରେ ମତେ ଖରାପ ହବ। ଆରେ ଏଇ, ଭଲରେ ଭଲରେ କହୁଛି, ଏ ଘର ଛାଡି ଚାଲିଯା, ତା ନହେଲେ ମୁଁ ବାଧ୍ୟ ହୋଇ ତତେ ଧକ୍କା ମାରି କାଢି।
ରିତେଶ, ରିତେଶ,
ଓ ଆରେ ସିମରନ, ଆରେ କାହା ସହିତ କଥା ହଉଛ?
ରିତେଶ।
ସିମରନ, ଏ ଝିଅ କିଏ?
ଦେଖୁନ କେମିତି ରାତି ଅଧରେ ଆସି କଲିଂ ବେଲ ମାରି ଆମକୁ ଡିଷ୍ଟର୍ବ କରୁଛି, ଦେଖ।
ଏଇଟା କୁଆଡ଼େ ଶୀଘ୍ର ବାହାର କର, ବାହାର କର ଶୀଘ୍ର ଏଇଟା।
ଆବେ କଣ କହିଲୁ? ମୋ ସ୍ୱାମୀ ଗୋଟେ ଚରିତ୍ରହୀନ, ମୋ ସ୍ୱାମୀ ଗୋଟେ କାପୁରୁଷ, ମୋ ସ୍ୱାମୀ ଗୋଟେ ଲମ୍ପଟ। ତୁ ଭାରି ଭଲଟା ନା?
ଏ ସିମରନ, ଏଇଟା ସେମିତି ମାନିବନି।
ହଁ, ଜମା ମାନିବନି।
ଯା, ଘର ଭିତରୁ ରସି ନେଇ ଆସିବା, ଏଇଟାକୁ ବାନ୍ଧିକି ବାଡେ ବାଡେ ଘରୁ ବିଦା କରିଦବା। ଯାଅ।
ହଁ,
କଣ କହୁଥିଲୁ? ମୁଁ ନଷ୍ଟ ଚରିତ୍ର, ମୋ ରକ୍ତ ତ ଗର୍ଭରେ ବଢୁଛି।
ମୁଁ ସବୁ କିଛି ଜାଣିଛି। ପଚାରିଛି କୋଉଦିନ? କୋଉଦିନ ପଚାରିଛି? କୋଉଦିନ ତମକୁ ସନ୍ଦେହ କରୁଛି? ଠିକ ସେମିତି ତମେ ମତେ କିଛି ପଚାରିବ, ଆଉ ଦେଖିବ ତମ ମୁଣ୍ଡଟା ନା ପୁରା ରିଲାକ୍ସ ହେଇଯିବ, ରିଲାକ୍ସ।
ମଜେଇଲା, ତମେ ମୋ ଜୀବନଟାକୁ ବର୍ବାଦ କରିଦେଇଛ। ଆରେ ତମରି ପାଇଁ ମୁଁ ପରିବାରରୁ ସବୁ ସମ୍ପର୍କ ଛିଣ୍ଡେଇ ଦେଇଛି, ହେଲେ ଶେଷରେ ତମେ।
ଏ ସାଙ୍ଗ, ଏ ଆରେ ଏମିତି ସ୍ତ୍ରୀକି ତୁ ପୂଜା କରିବା କଥା, ତାକୁ ହାତ ଉଠେଇ ମାରୁଛୁ?
ଚୁପ୍! ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭିତରେ ତୁ ହଉଛୁ ଗୋଟେ ଅନ୍ଧାର ରାତିର ଧୂମକେତୁ।
ଏ ସିମରନ, କଣ ଦେଖୁଛନ୍ତି? ରିତେଶ ମତେ କେମିତି ସାଟାର କରି କଥା କହୁଛି।
ରିତେଶ, ମତେ ମାଡ଼ ମାରିଲ, ମୁଁ ସହିଗଲି। ହେଲେ ମୋ ମନର ରାଜା ଶକ୍ତି ପ୍ରସାଦ, ତାକୁ ସାଟାର କହିବା ପାଇଁ ତମେ କିଏ? ମୁଁ ପଚାରୁଛି, ତମେ କିଏ?
କିଏ? ହାତ ଭଲ ବାଜିଲା।
ସିମରନ, ତମେ ମୋ ଉପରକୁ ହାତ ଉଠେଇ ପାରିଲ? ବାରେ ନାରୀ ବାह, ତୋର କେତେ ରୂପ, କେତେ କାହାଣୀ। ତମ ଭଳି ନାରୀକୁ ମଣିଷ ତ ମଣିଷ, ସ୍ୱୟଂ ଭଗବାନ ବି ଚିହ୍ନି ପାରିବେନି। ଆସ ସିମରନ, ଆଉ ଛିଡା ହେଲ କାହିଁକି? ଆସ, ମତେ ମାର, ମାର ସିମରନ, ମତେ ମାର।
Beautiful, very beautiful. ଏ ସାଙ୍ଗ, ଆରେ ତୁ କାହାକୁ କଣ କହୁଛୁ? ଏମିତି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ଏ ଛାଡ଼! କଣ କହିଲୁ ସାଙ୍ଗ? ଏ, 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 ସାଙ୍ଗ ବୋଲି କହିବାକୁ ତୋତେ ଟିକେ ଲାଜ ଲାଗୁନି?
କାଇଁ ଲାଜ ଲାଗିବ?
ଆବେ ତୁ ମୋ ସାଙ୍ଗ ହେଲେ ବି ତୁ ହଉଛୁ ମୋ ମାମୁଁ ପୁଅ ଭାଇ। ଭାଇରୁ ତୁ ଆଜି ଭଗାରୀ ହେଇଯାଇଛୁ। ଆଉ ଛିଡା ହେଲୁ କାହିଁକି?
ଆଉ
Get out. I say first to get out.
Simran, କଣ ଖୁଲା ଭଳିଆ ଠିଆ ହେଇଛ? ରିତେଶ ମତେ ଗେଟ୍ ଆଉଟ୍ କହିଲେନି।
ତମେ ଧୀରେ ଧୀରେ, 6 ଫୁଟିଆ ଟୋକାଟା କିଛି ପାରିବନି, ଠିକ।
କେବଳ ତମ ପାଇଁ ମୁଁ କିଛି କରିପାରୁନି।
ଆରେ ବାବା, କାହିଁ ଏମିତି ରାଗୁଛ କହିଲ? ଠିଆ ହୁଅ, ମୁଁ ଏବେ ତାଙ୍କ ଘରଟା ବୁଝିଦେବି। କାହିଁ ବ୍ୟସ୍ତ ହଉଛ?
ବୁଝ।
ରିତେଶ, ଶକ୍ତି ପ୍ରସାଦକୁ ଏ ଘରେ ମୁଁ ଇନ୍ କରିଛି, ଆଉଟ କରିବା ପାଇଁ ତମେ କିଏ? ମୁଁ ପଚାରୁଛି, ତମେ କିଏ?
କିଏ ତୁ?
ସିମରନ, ତମେ ମତେ ଜୋତାରେ ପିଟି ପାରିଲ? ଆରେ ପିଟ, ପିଟି ପିଟି ନିର୍ବୋଧ ସ୍ୱାମୀଟାକୁ ବୁଝେଇ ଦିଅ, ସେ ଯେମିତି ସାରା ଜୀବନ ତମ ସାମ୍ନାରେ ମୁହଁ ଖୋଲିବାକୁ ସାହସ କରିବନି, ଆଉ କେବେ ବି କିଛି ବି କରିବନି। ମୁଁ ଆଜି ଅନୁଭବ କରୁଛି, ଏମିତି ସୁନ୍ଦରୀ ସ୍ତ୍ରୀର ସ୍ୱାମୀ ହବାର ଯୋଗ୍ୟତା ମୋର ନାହିଁ।
ଶୁଣିବିନି, ମୁଁ କିଛି ଶୁଣିବିନି। ଭଲରେ ଭଲରେ କହୁଛି, ଶକ୍ତି ପ୍ରସାଦର ଗୋଡ ଧରି ଭୁଲ ମାଗ। ମୁଁ ତମକୁ କହୁଛି, ଶକ୍ତି ପ୍ରସାଦର ଗୋଡ ଧରି ଭୁଲ ମାଗ।
ଥାଉ ସିମରନ, ଥାନାକୁ ଯିବା ଦରକାର ନାହିଁ। ମୁଁ ଶକ୍ତି ପ୍ରସାଦକୁ କ୍ଷମା ମାଗି ନେଉଛି। ଶକ୍ତି ପ୍ରସାଦ, ମୋର ଭୁଲ ହେଇଛି ସାଙ୍ଗ, ତୁ ମତେ କ୍ଷମା କରିଦେ।
Beautiful, very beautiful. Simran,
ଆରଟା କଣ ମନେ ପଡିଛି ଆଉ?
ତମେ ପରା କହୁଥିଲ ଆଜି ମୋ ସହିତ ହୋଟେଲ ଯିବ, ସାଙ୍ଗ ହେଇ ଲଞ୍ଚ କରିବା ଆଉ ହୋଟେଲ ରୁମରେ ଟିକେ ଆସ, ଆଉ ଟିକେ ଆସ।
ହଁ। ହଁ, ଚାଲ, ଲେଟ୍ ହଉଛି। ଶୁଣ, ମୁଁ ଟିକେ ମୋ ବୟଫ୍ରେଣ୍ଡ ସହିତ ବାହାରକୁ ବୁଲିବା ପାଇଁ ଯାଉଛି, ଆସିବା ଟିକେ ଲେଟ୍ ହେଇଯିବ। ଫ୍ରିଜରେ ରଖିଦେଇଛି ସବୁ ଜିନିଷ, ନିଜେ ରୋଷେଇ କରି ଖାଇବା କହିଲା। ଆସୁଛି, ଚାଲ ଶକ୍ତି।
ତମେ ଶକ୍ତି ପ୍ରସାଦ ସହିତ ହୋଟେଲ ଯାଇପାରିବନି।
ହେଲେ ମତେ ମନା କରିବା ପାଇଁ ତମେ କିଏ?
ମୁଁ ତମ ସ୍ୱାମୀ ସିମରନ।
କଣ ସ୍ୱାମୀ? ହଁ, କହିଲା କଣ ନା ସ୍ୱାମୀ? ବୋପା, ମୋ ମନର ରାଜା ତ ହଉଛି କେବଳ ଏଇ ଶକ୍ତି ପ୍ରସାଦ। ନା କଣ କହୁଛ ଶକ୍ତି?
ଏକ୍ଜାକ୍ଟଲି, ଆଉ ଡେରି କରିକି ଆସୁଛୁ।
ଚାଲ ଚାଲ।
ଏ ସିମରନ, ତମେ ଘରୁ ଗୋଡ଼ କାଢିବା ଆଗରୁ ମୁଁ ସେ ଦୁଆର ବନ୍ଧ ପାଖରେ ଶୋଇଯିବି। ଆଉ ଯଦି ବା ସ୍ୱାମୀ ବୋଲି ତମ ମନରେ ଟିକେ ବି ଭଲ ପାଇବା ଭକ୍ତି ଥାଏ, ତାହେଲେ ତମେ ଏପଟେ ରହିବ, ଜମାରୁ ପଦାକୁ ଗୋଡ଼ କାଢିବନି, ଜମାକୁ କାଢିବନି।
ହଁ, ବ୍ୟୁଟିଫୁଲ, ଭେରି ବ୍ୟୁଟିଫୁଲ।
ଆଚ୍ଛା ସିମରନ, ରିତେଶ ଛାତି ଉପରେ ପାଦ ରଖି ତମ ସ୍ୱାମୀ ଭକ୍ତିର ପ୍ରମାଣ ଦେଇଦିଅ।
ହଁ। ହଁ, ଚାଲ।
ସ୍ୱାମୀ।
ମାଇକିନା,
ମାଙ୍କଡ ଭଳିଆ ଏଠି।
କହ ମାଇକିନା, କିଏ ତତେ ରାମ୍ପିଛି?
ମୁଁ କରିଦେଇଛି, ମୁଁ କରିଦେଇଛି।
ତୁ କରିଦେଇଛୁ?
ହଁ ବା, ମୁଁ ଆପେଲକୁ ପାନିଆ ଚଲେଇ ଦେଇଛି।
ତୁ କଣ କଲୁ ବେ? କିରେ, ମୁଁ ପରା ଠେଙ୍ଗା ପକେଇ ବାହାରେ ଜଗୁଛି, ତୋ ପାନିଆ କାମ କଲା କେମିତି ବେ?
ଆଲୋ, ତୁ ସିନା ଠେଙ୍ଗା ପକେଇ ଜଗୁଛୁ, ତୋ ଭାତରେ ନିଶାସ ଦେଇଦେଲି, ତୁ ଲୁଙ୍ଗି ଟେକି ଚିତପଟା ମୁହଁରେ ରାମ୍ପି ଦେଇଛୁ।
ଚଣ୍ଡାଳରେ, ଆରେ କଣ କଲୁ ରେ ଚଣ୍ଡାଳ? ଶେଷରେ ନିଜ ମାତାଟାକୁ ରାମ୍ପି ଦେଲୁ।
ଯା ହଉ, ବାପ କିନ୍ତୁ ପ୍ରଡକ୍ଟକୁ ଜଗିଛି, ପୁଅ କିନ୍ତୁ ସେଟା ପ୍ରଡକ୍ସନ କରିସାରିଲାଣି।
ରେ ହେଇ, ବୃଦ୍ଧ ସମୟରେ କିଏ ବୋପା ମୁହଁରେ ଟିକେ ଆହାର ଦିଏ?
ହଁ,
ତୁ ବୋପା ମୁହଁରୁ ଆହାର ଛଡଉଛୁ ରାଣ୍ଡି ପୁଅ।
ଆହାର ଚଳୁଛି, ଆଉ ଆହାର ଚଳେଇଲେ ତାଙ୍କର ତୁ ଏଠି ଚଲେଇଥାନ୍ତୁ ପାନିଆ ଶାଶୁକୁ
ହଁ, କଣ ମୋ ଗାଲରେ ହାତ ମାରିଦେଲୁ?
ଆଉ ମାରିବି ନାହିଁ।
ସାରଗୁଡ଼ା ରାମ୍ପିବ ବେ।
ତମେ ବାପ ପୁଅ କଣ ସବୁବେଳେ ମାଡ଼ଗୋଳ ହଉଛ? ଆରେ ମୋ ପେଟଟା କଣ ହଉଛି, ମତେ ମାଡ଼ି ବସିକି ଧର।
ରହ, ସାର୍ ଆଇଲେଣି।
ଟିକେ ବୁଲିଲା ବୁଲା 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 ବୁଲା। ହେ ଭଗବାନ, ଏ ଭଗବାନ, ପ୍ରଡକ୍ଟଟାକୁ ଏମିତି ଡକାୟତି କିଏ କଲା?
ସାରେ, ଏମାନେ ମତେ ହଂସରେ ପକାଇ ଡ୍ୟାମେଜ କରିଦେଇଛନ୍ତି।
କଣ? ଏ ତତେ ଗଲାବେଳେ ମୁଁ କହିଥିଲି ତୁ ଲାରେ ଲାପା ଲାରେ ଲା।
ମୁଁ ଶୋଇପଡିଥିଲି, ଜାଣିପାରିଲିନି ଆଉ କଣ।
ଶୋଇ ଏମିତି କେମିତି ଶୋଉଛୁ ତୁ ଭଗବାନ?
ଏଇ ଔଷଧ ଦେଇ ଦେଇଛନ୍ତି।
ହଇଓ ବେକପ ବାବୁ, ଇଏ କଣ? ଚାରିଟା କିସ୍ତି ବାକି ଅଛି, ଏତେ ମସ୍ତି କଲ କାହିଁକି? ନାଇଁ ନାଇଁ, କାହିଁକି କଲ?
ନା ନା
ହେ, ମୁଁ କମ୍ପାନୀକୁ କି ଉତ୍ତର ଦେବି?
ସାରେ, ମୁଁ ତମ ଗୋଡ଼ ତଳେ ପଡି କହୁଛି, ମୁଁ ଆଜ୍ଞା ଜମା ମେକଅପ୍ କରିନି। ମୁଁ ତ ଆଜ୍ଞା ବାହାରେ ଠେଙ୍ଗା ପକେଇ ଜଗିଲି, ଏଇ ରାଣ୍ଡି ଛୁଆଟା ପାନିଆ ଚଲେଇ ଦେଇଛି।
ହଁ ସାର୍, ମୋ ବାପା ଶୋଇଲା ବେଳେ ମୁଁ ତା ଭାତରେ ନିଶାସ ଦେଇଦେଲି, ବାପା ଲୁଙ୍ଗି ଟେକି ଟେକି ମୁଁ ଆଡ଼େ ପାନିଆ ଚଲେଇ ଦେଇଛି।
ଶଳା ପୁଅ,
ଇଏ ତମ ନିଜ ଛୁଆ?
କାହିଁ ବିଶ୍ୱାସ ହଉନି ଆଜ୍ଞା।
ନା ନା, ଇଏ ତମ ନିଜ ଛୁଆ କି?
ଏଟା ଶଳା ଖରା ବେଳିଆ ଛୁଆ।
ଖରାବେଳିଆ ଛୁଆ। କାହିଁ ଚନ୍ଦନ ନନା ଆସିନଥିଲେ କି ଏକୋଇଶିଆରେ ପୂଜା କରିବାକୁ? ହେଁ,
ନାଇଁ ଆଜ୍ଞା, ଆସି ଝାଡା ହଉଥିଲେ ତ ଆସିପାରିଲେନି ବୋଲି ଏଇ ଚଲାଇ।
ନାଇଁ, ସିଏ ଆସି ଯଦି ପୂଜା କରିଥାନ୍ତେ ତାହେଲେ ଏଇଟା ଭଲ ଅବସ୍ଥାରେ ହେଇଥାନ୍ତା।
ଆଜ୍ଞା।
ସାରେ, ଏମାନେ କିସ୍ତି ନ ଦେଇପାରିଲେ ଆମେ କଣ କରିବା?
କଣ? କିଛି ନାହିଁ। ଚନ୍ଦନ ନନା ଗଲ କୁଆଡେ? ଫୋନ କଲ ଆଇଆଇସିଙ୍କୁ, ଯିବା।
ହଁ।
ଚାଲ ଆଇଆଇସି ପାଖକୁ ଯିବା, ତାପରେ ଏଟାକୁ ଠିକ କରିଦବା।
ଏ ଭାଇ, ଓ ବାବୁ, ଓ ସାର୍, ଟିକେ ଠିଆ ହେଲ।
କଣ?
କଣ ଡାକୁଛ, ଠିକ କରିବ।
ତମେ ଥାନା ଆଇଆଇସି ପାଖକୁ ଯିବ?
ହଁ।
ଆଇଆଇସି ବିଷୟରେ କି ଜାଣିଛ?
ହଁ।
ସେ ଯୋଉ କିଳା ରଖିଛି, ମୋ ପଛ ଫଟେଇ ଦେବ। ମୁଁ ତମ ଗୋଡ଼ ତଳେ ପଡୁଛି, ଯାହା ହବ ଏଠି ଟଙ୍କା 200-300 ନେଇକି ଫାଇନାଲ କରୁଛି।
କଣ ଟଙ୍କା 200-300? ହେଁ, 200-300?
200-300।
ତମର ଫଟେଇବା ଦରକାର। ଆରେ ଶଳା, ବାଟିରେ ତ ଯାଉଛି କିଳା ଲମ୍ବାରେ, ତୁ ଡାକୁଛୁ କିଳା ଆସ ବସ୍। ଏବେ ତୁ ଲାଭ ଲାଭ କଣ, ମୁଁ ଲାଭ ନେବି?
ଜମା ଛାଡ଼ିବନି।
ଚଣ୍ଡାଳ, ତୁ ବୋପା ମୁହଁରେ ଜବାବ ଦଉଛୁ?
ଆଉ ଜବାବ ଦେବିନି? ତୁ ତାଙ୍କ କିସ୍ତି ପଇସା ନଉଲୁ, କାଇଁ ବଡ ବଡ କଥା କହୁଛୁ ବା?
ନା ଥାନାକୁ ଯିବ।
ଏ ଚାଲ।
ରୁହ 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 ରୁହ, ସେଠି ଆଉ କଣ କିସ୍ତିରେ ଗାଡି ଆଣିଛି ମତେ ଅଛଞ୍ଚା କିଣା ଦେବା ପାଇଁ?
ହଁ,
ମୁଁ କୋଉଠି କଣ ଘର ଦ୍ୱାର ବିକି ଟଙ୍କା ଦେବି ନା କଣ?
ତମେ ବିକ କି ଫିଙ୍ଗି ଦିଅ, ଯାହା କରୁଛ କର, କିନ୍ତୁ ତମେ ମତେ ଏବେ 2,87,770 ଟଙ୍କା 70 ପଇସା ଦବ, ଆଉ ଏଇ ସ୍ପେଶିଆଲ ହଂସ ପାଇଁ ଏକ୍ସଟ୍ରା 45,000 ଦବ।
କଣ ଏତେ ଟଙ୍କା?
ହଁ।
ଟଙ୍କା 200-400 ନେଇକି ଫାଇନାଲ କରିବନି?
ଟଙ୍କା 200-400, ଏଇଟା କଣ ଦେଶୀ କୁକୁଡ଼ା? ହେଁ, ଫାଇନାଲ କରିଦେବି।
ଟଙ୍କା 200 ଟଙ୍କାରେ ବା ବଟିକା ମିଳୁଛି।
ହଁ ହଁ,
ସେ ବଟିକା ହଁ।
ଏତେ କଥା କଣ କହୁଛ? ଦବ ନା?
ଚାଲ ତମେ।
ନାଇଁ, ରୁହ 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 ରୁହ, ସେ ଯାହା ତ ହେଲା ହେଲା, ଆମେ ଘର ଦ୍ୱାର ବିକେ ଯାହା କରେ, ଟଙ୍କା ରଖିଛି ଦେଇଦେବି ଆଉ ଯା।
ଆଉ ଦଉନୁ ଟଙ୍କା, ଟଙ୍କା ଦେ।
ମୋ ବାପାର ପ୍ରବଳ ନାଳୁଆ ଦୋଷ ଅଛି, ପ୍ରବଳ ନାଳୁଆ ଦୋଷ। ତୋ ବାପାର ନାଳୁଆ ଦୋଷ ଅଛି, ତୋର ଆଂଶିକ ଦୋଷ ଅଛି। ଆଉ ଆଂଶିକ ନୁହଁ, ମୋର ଟିକେ ବାଳୁଆ ଦୋଷ ଅଛି। ମୋ ବାପା ଆଇଲା ପଇସା।
ଟଙ୍କା ନେବେ, ନେ ଟଙ୍କା ନେ, ଟଙ୍କା ନେ ଚାଲ।
କଣ ଟଙ୍କା ନେ ଚାଲ ଦେ ବା? ତୋ ଘର ପଛ ହଳିଆ ମୁଁ ଆଉ ନାଇଁ, ଯାହା ପାଇଲେ କହିବୁ ଆଉ। ସମ୍ମାନ ସହିତ ଦେ, ସମ୍ମାନ ସହିତ ଦେ। ଆଜ୍ଞା ଟଙ୍କା ନିଅନ୍ତୁ ଆଜ୍ଞା।
ଆଜ୍ଞା ଟଙ୍କା ନିଅନ୍ତୁ ଆଜ୍ଞା।
ଭଲ ସେ କହ।
ଆଜ୍ଞା ବେଶୀ ମୁଁ ଆଜ୍ଞା କହିଲେ ମୋର ଅଲଗା ଜିନିଷ ଫସିଯିବ, ଖରାପ ଭାବି ଆପଣ।
ହଁ ହଁ, ଆଜ୍ଞା ଟଙ୍କା ନିଅନ୍ତୁ ଆଜ୍ଞା।
ମୁଁ ଥରେ ଆଜ୍ଞା କହୁଛି, ଆଜ୍ଞା ଟଙ୍କା ନିଅନ୍ତୁ।
ଭକ୍ତିରେ କହ, ସମ୍ମାନ
ହେ ଜଗନ୍ନାଥ, ଶଳା ଟଙ୍କା ଟଙ୍କା ଗଲା, ଅଚଞ୍ଚା କିଳା ଦେଲା। ଏ ଶଳାଟା ଉପରେ ଟ୍ରକ ଚଢିଥାନ୍ତା କି 10 ଚକିଆ ହେଲା।
କଣ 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 କହିଲେ?
କଣ ନା ମୁଁ ଇଆଡ଼େ କଥା ନା ମୁଁ
କଣ କଣ? 10 ଚକିଆ ଟ୍ରକ୍ ମୋ ଉପରେ ଚଢିବ? ହେ ପାରି ହବନି ଆଜ୍ଞା,
ଶଳା ଇଏ ବଣ ହାତୀ, ପାରିବାନି,
ଜମା ପାରି ହବନି। ଦି ଜଣ ଧରିବା,
ଏକାଠି ଧରିବା, ଦି ଜଣ କୁଟିବା।
ତୁ ଧର।
ତାକୁ ବାଡ଼େଇଛୁ ନା ଘଣ୍ଟ।
ଶୁଣ, ଜଙ୍ଗଲରେ ହାତୀ ନୁହେଁ, ଜଙ୍ଗଲର ହାତୀ ଭିତରେ ଗୋଟେ ହାତୀ ଥାଏ, ତାକୁ କୁହନ୍ତି ଦନ୍ତା ପାଗଳ ହାତୀ। ସେଇ ହାତୀଟି ମୁଁ।
ପାରିବାନି, ପାରିବାନି ବେ। ଆରେ ଆକୁ ପାରିବାନି, ଆମ ଗାଁ ଯାକ ଲାଗିଲେ ପାରିବେନି। ଶଳା ଜାହାଜକୁ ନାଟ ତାକୁ ଦବା। ଠିକ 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 ଠିକ।
ବେଲୁନୁ ଫାଟିଗଲା ଠୋ। ଚାଲ।
ବା ସାନୁ କୁଆଡ଼େ ଅନଉଛୁ? ଆରେ ମୁଁ ତ ଅନଉଥିଲି, ଶଳା ମହାକାଳୀ ଆସି ଆମର ଟଙ୍କା ନେଲେ କିଳା ଦେଲେ, ତୁ ତାଙ୍କ ତାଳ
ଏଇଟା ହଉଛି ଗୋଟେ ବିଷ କନ୍ୟା।
ଦେଖ, କଥା କଥାରେ ଖାଲି ବନ୍ଦୁକ। ନଟି ଗାର୍ଲ।
ମୁଁ ଯାଉଛି ଶକ୍ତି, ଗଲାବେଳେ ଗୋଟେ କଥା କହିଯାଉଛି। ଏଇ ସିମରନ ଦିନେ ନା ଦିନେ ତ ବେକରେ କାଳ ନାଗୁଣି ହେଇ ଝୁଲିବ, କାଳ ନାଗୁଣି।
Beautiful, very beautiful.
ଚାରେ ପୁଅ, କଣ କହିଲୁ? ମୋ ଝିଆରେ ହବନି? ମୋ ଝିଆରେ କଣ ଗାଇନିଂ ଡିଫେକ୍ଟ ଅଛି? ଆ ଦେଖିବୁ, ଆମ ଛକକୁ ଥରେ ଆସେ, ତୋ ଫଡ଼ିଆ ମୋଡ଼ିଦେବି, ଜାଣିଛୁ ନା? ତୋ ମୋ ଗାଲ ଫଟେଇ ଦେବି ତୋର। କଣ ତୁ ଭାବୁଛୁ ବେ? ନିଜକୁ ସେଣ୍ଟର ପଚାର ଭାବୁଛୁ? ଶଳା ମୋ ଆବୁଲଟା ଅଛି କି?
ମୋନାଲି, ସେ ବା ଗଲାଣି।
ଆଜ୍ଞା ସାର୍। ଗଲାଣି ହାରି।
ଆଉ ତମେ ଏଥର ଯାଅ।
ମୁଁ କାହିଁ ଯିବି ସାର୍?
ତମେ ଯିବନି?
ନା।
ତମେ ଗଲେ ପରେ ଆମର ହନିମୁନ ହବ।
ହଉ ସାର୍, ମୋ ଝିଆରୀ ବି ବ୍ୟସ୍ତ ହେଲାଣି।
ଏ
ଯେ ଆପଣ ଘର ଭିତରେ କରନ୍ତୁ, ମୁଁ ତ ବୃଦ୍ଧ ଲୋକ, ଗଛ ମୂଳେ। ଆପଣ ହାତ ଜଗନ୍ନାଥ।
ନାଳୁଆ ଅଂଶ ଟିକେ ଅଛି ଆଉ।
ଶକ୍ତି, କାଇଁ ତାଙ୍କ କଥା ଶୁଣୁଛ, ଛାଡ଼ିଦିଅ।
କୁହ।
ଶକ୍ତି, ଆମେ ନା ଭୋର କିନା ଦୁବାଇ ଯିବା ଆଉ ସେଠି ଯାଇ
ହଁ, ଆଚ୍ଛା, ହଁ, କଣ?
ହନିମୁନ କରିବା।
ନୋ ଡାର୍ଲିଂ, ମୁଁ ଭାବୁଛି ଆମେ ହନିମୁନଟା ଏଇଠି ସାରିଦେବା।
ସତରେ ଶକ୍ତି, ଜାଣିଛ, ମୁଁ ନା ତମ ପାଖକୁ ଫେରି ବହୁତ ଖୁସି। କାହିଁ କହିଲ?
କାହିଁକି?
କାହିଁକି ନା
ଏ ସିମରନ ଏଥର ତା ନିଜ ଇଚ୍ଛାରେ ଖାଲି ଉଡ଼େଇ ବୁଲେଇ
ଯୋଉ ସ୍ତ୍ରୀ ପାଖରୁ ମୋ ମନ ଥରେ ଭରିଯାଏ, ମୁଁ ତାକୁ ସିଧା ଉପରକୁ ପଠାଇ ଦିଏ। କେବଳ ତୋତେ ମାରିବା ପାଇଁ ତୋ ସ୍ୱାମୀ ପାଖରୁ ମୁଁ ତୋତେ ଅଲଗା କରିଛି। ମାରିଦେବି ତୋତେ ଆଜି ଏଇଠି ମୁଁ ମାରିଦେବି।
ମାରିଦେବି ତତେ, ମାରିଦେବି। ଏ ବୋପା, ପାରିଲାନି ତା ସହିତ ମତେ 10 ଥର ଡାକିଲା, ମାରିଦେବି। ଏ ତୁ ଏଡ଼େ ବଡ଼ ନୃଶଂସ, ତୋରି ପାଇଁ ନା ମୋ ସ୍ୱାମୀ ରହିଲି, ନା ମୋ ଫ୍ୟାମିଲି ରହିଲି, ନା କାହା ରହିଲି। ଆରି ପାଇଁ ମୁଁ 100 ପୁରୁଷଙ୍କ ସହିତ ବେଡ୍ ପାର୍ଟନର ବି ସାଜିଲି। ଶେଷରେ
ଭେରି ବ୍ୟୁଟିଫୁଲ। ମୋ ପାଇଁ ତୁ ସବୁ କରିଛୁ, ଆଜି ମୋ ପାଇଁ ବି ତୁ ମରିବୁ। ତୁ ବଞ୍ଚି ରହିଲେ ମୋ ରାସ୍ତାରେ କଣ୍ଟା ହେଇ ଠିଆ ହବ। ମରିବୁ, ଏମିତି ମୋରି ହାତରେ ତୁ ମରିବୁ।
ନା କଣ୍ଟା ହେବିନି।
ତୁ ବଞ୍ଚି ରହିଲେ ଏ ଦୁନିଆଟା ପାପମୟ ହେଇଯିବ, ଧର୍ମ ଶୂନ୍ୟ ହେଇଯିବ, ନାରୀ ଜାତି ଉପରୁ ସମସ୍ତଙ୍କ ଭରସା ଉଠିଯିବ। ମରିବୁ, ମୋରି ହାତରେ ତୁ ମରିବୁ। ମୋ ଶକ୍ତି ପ୍ରସାଦ, ସକଳ ଶକ୍ତିର ଆଧାର। ମୋ ଜୀବନ ରାସ୍ତାରେ ଯିଏ କଣ୍ଟା ହେଇ ଠିଆ ହେଇଛି, ତା ଜୀବନର ଘଣ୍ଟି ବାଜିବାଟା ଫାଇନାଲ। ଆଗ ତୁ ମରିବୁ, ତାପରେ ସେ ରିତେଶ ମରିବ, ତାପରେ ଜଣ ଜଣ କରି ସମସ୍ତଙ୍କୁ ମାରିବି, ତାପରେ ଦେଶର ସବୁ ସମ୍ପତ୍ତିର ମାଲିକ ହବ ଏଇ ଶକ୍ତି ପ୍ରସାଦ।
ହଁ ହଁ, ମାରିଛୁ।
ମନ୍ତ୍ରୀ ମାଇନିଂ ଲୋକ କ୍ରିମିନାଲ, ମନ୍ତ୍ରୀ ହବୁ, ଲୋକ ମର୍ଡର କରୁଛି, କ୍ରିମିନାଲ।
ହଁ ହଁ ହଁ,
ଆଉ କଣ ତୁ କଣ କହିଲୁଣି ମୁଁ କ୍ରିମିନାଲ, ମୋ ମୁଣ୍ଡ ଦୋଷ ଅଛି? ନାନୀ ମା, ମୁଁ ଯେତିକି ଭଲ ସେତିକି ଖରାପ।
କଣ ହେଲା? କଣ କରିପାରିବୁ ତୁ?
ନିଜକୁ ପଡ଼ିଲେ ପ୍ରମାଦ ଗୁରୁ ବ୍ରହ୍ମର ଶିରଚ୍ଛେଦ। କଣ କରିବି? ତୋ ବଂଶ ବୁଡ଼େଇ ଦେବି।
ଏଇ, ତୁ ଏ ମାୟା ମାନସିକି ଧମକ ଦଉଛୁ?
କଣ? ମୁଁ ଶକ୍ତି ପ୍ରସାଦ, ସକଳ ଶକ୍ତିର ଆଧାର।
ତୁ ମତେ ଧମକ ଦଉଛୁ? ଖାଲି ଅପେକ୍ଷା କର, ଏବେ ମୁଁ ତୋତେ ଆରେଷ୍ଟ କରୁଛି।
ଆରେଷ୍ଟ କରିବୁ? ପୋଲିସ ଏମିତି ବାଡ଼ି ତଳ ଭଳିଆ, ବିଧାୟିକା ପଦ ନାହିଁ କି ମନ୍ତ୍ରୀ ପଦ ନାହିଁ।
ଏଇ, ଫୋନଟା ଦେଖୁଛୁ, ଫୋନଟା ଦେ କହୁଛି।
ନୂଆପଡ଼ା ଉପନିର୍ବାଚନ ଡାକି ନାହାନ୍ତି। ତୁ ଯିବୁ ଆଲେ ଆଲେ କରିବୁ, ତମ ଦଳକୁ ଜିତେଇବୁ। ଆରେ ନାନୀମା, ଆଜି ତତେ ଏଇଠି ମାରିବି, ଯେତିକି ସରକାରୀ ଧନ ରଖିଛୁ ସବୁ ଧନକୁ ବୁଣିଦେବି, ତୋ ବେକ କାଟିବି।
ଏଇ
ଶକ୍ତି ପ୍ରସାଦ, ତୋର ଏତେ ସାହସ, ତୁ ମୋ ଘରେ ପଶି ମୋ ସ୍ତ୍ରୀକୁ?
ଶକ୍ତି ପ୍ରସାଦ, ତୁ ରିତେଶ, ତୁ ମୋ ଘରେ ପଶି ମୋ ସ୍ତ୍ରୀ, ଯେମିତି ଯାତ୍ରା ପାର୍ଟିର ଭିଲିଆନ ମାନେ ସବୁ ଡାଇଲଗ କହୁନଥିଲେ,
ହଁ, ମୁଁ ଭିଲିଆନ କରୁଥିଲି।
ଭିଲିଆନ କହୁଥିଲୁ।
ହଁ, ଡ୍ରାମାରେ ଭିଲିଆନ।
ହଁ, ପ୍ଲିଜ ଆଉ ଗୋଟେ ଡାଇଲଗ କହିଲ, ଡାଇଲଗ କହିଲ।
ହଁ, ଶୁଣିବୁ? ଜଙ୍ଗଲ ଦସ୍ୟୁ ବୀରାପାନ ଡାଇଲଗ ଶୁଣ। ମୁଁ ବୀରାପାନ, ତୁସେ ମୁନି ସ୍ୱାମୀ ବୀରାପାନ କର୍ଣ୍ଣାଟକର କୋଲେଗାର ତାଲୁକାର ଗୋପୀନାଥନ ଗାଁରେ ମୁଁ ଜନ୍ମ। ମୁଁ ଯୋଉଦିନ ଜନ୍ମ ନେଲି, ସେଦିନ ଆମ ଗାଁର ଠାକୁର ଠାକୁରାଣୀକୁ ଜର ହେଇଗଲା। ଏ ଜଙ୍ଗଲ ମୋର, ଏ ଚନ୍ଦନ ଗଛ ମୋର, ଏ ହାତୀ ଦାନ୍ତ ମୋର। ତୁ ହରାମଜାଦା ମୋ ସହିତ ଚାଲେଞ୍ଜ ଦବୁ?
ପିଇସା, ତମେ ଯୋଉ ଭଳିଆ ଡାଇଲଗ ମାଇଲନି, ଏଇଟା ପୌରାଣିକ ନାଟକ ଡାଇଲଗ।
ନାଇଁ।
ସେ ପଡ଼ିଗଲା ନା ସାମାଜିକ ନାଟକ ଚାଲିଛି।
ଆଏ ପୌରାଣିକ
ସାମାଜିକ ନାଟକରେ ଆମ ଭଳିଆ ସାଇଲେଣ୍ଟ କିଲର ସବୁ।
କୁହ।
ଆଉ ଛୁରୀ ବନ୍ଧୁକ କାମ କରୁନି, କଥା କଥାକେ
ତତେ ମୁଁ ମାରିବି।
ସାମ୍ନା ମତେ ମାରିବ?
ହଁ।
ତମ ଦି ଜଣଙ୍କ ବେକକୁ କାଟିବି, ତମ ସବୁ ସମ୍ପତ୍ତିର ମାଲିକ।